ନମସ୍କାର, ଆପଣ ଦେଖୁଥିବେ ଆଜି ପହଞ୍ଚିଛି କଟକ ଜିଲ୍ଲାର ଯେଉଁ ମୁଖ୍ୟ କଟକ ରହିଛି, ବେଣ୍ଟକାର ରହିଛି, ବେଣ୍ଟକାର ଆମେ ପହଞ୍ଚି ଯେ ଯେଉଁ ମାର୍କେଟ ରହିଥିଲା ଏବଂ ଯେଉଁ ଥାନା ରହିଛି ବେଣ୍ଟକାର ଥାନା, ସେ ବେଣ୍ଟକାର ଥାନା ପାଖରେ ପହଞ୍ଚି। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଯେଉଁ ପରିବା ବେପାର କରୁଛନ୍ତି, ପରିବା ବେପାରୀ ଭାଇମାନେ ଯେଉଁ କରୁଛନ୍ତି, ରାସ୍ତା କଡ଼ରେ ସେମାନେ କରନ୍ତି, ଲୋକମାନେ ଆସିକି ପରିବା କିଣନ୍ତି। ତ ଗତକାଲି ଗୋଟେ ଘଟଣା ଘଟିଛି ଯେ କି ବେଣ୍ଟକାର ଏରିଆରେ ଯେଉଁ ଥାନା ରହିଛି, ଥାନା ବାବୁ, ଏଇ ବାବୁ ବିକ୍ରି କରୁଥିଲେ କାଲି କୋବି। କାଲି କୋବି ବେପାର କରୁଥିଲେ। କାଲି ଦିନ 10ଟାରୁ 11ଟା ମଧ୍ୟରେ ଗୋଟେ PCR van ଆସିଲା। PCR van ଆସିକି ଆଙ୍କୁ ମନା କଲା ଯେ ସେ ଜାଗାରେ ତୁମେ ବେପାର କରନି, ରାସ୍ତା କଡ଼ରେ। କିନ୍ତୁ ଏ ଦୂରେଇକି ଥିଲେ, ରାସ୍ତା କଡ଼ରେ ଦୂରେଇକି ଥିଲେ, ରାସ୍ତା କଡ଼ରୁ ଦୂରରେ ଥିଲେ। ଯେହେତୁ ସେ ଜାଗାରେ ଜାମ୍ ଥିଲା, ସେ ଜାଣିଛନ୍ତି ଏବଂ ଦୂରେଇକି ରହିଥିଲେ। ତାଙ୍କୁ କିଛି ଲୋକ କହିଥିଲେ, ବାବୁ, ଏ ଜାଗାରେ ବସିବନି। ସେ ବି ମଧ୍ୟ ବସିନଥିଲେ, ଦୂରେଇକି ଥିଲେ। କିନ୍ତୁ ପୋଲିସ ସେଠି ପହଞ୍ଚିଲା, ପହଞ୍ଚି PCR ପହଞ୍ଚି ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଉଠିବା ପାଇଁ କୋବି ଆଉ ଯେଉଁ ପରିବା ଥିଲା ଉଠିବା ପାଇଁ କହିଲା। ତାପରେ ସଡ଼ନ୍ କ'ଣ କଲା ନା, ତାକୁ ଗାଳିଗୁଲଜ କରି ତାଙ୍କୁ କୋବିକୁ ମାରିଲା, ଗୋଇଠା ମାରିକି ଫୋପାଡ଼ିଲା। ତାଙ୍କୁ ସିଧାସଳଖ ଯୋଡ଼ି ପଚାରିବା ତାଙ୍କ ପରିଚୟ, ତାଙ୍କ ଘର କେଉଁଠି ଆଉ କ'ଣ ହେଇଥିଲା ଘଟଣା। ଆଚ୍ଛା ଭାଇ, ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ନାଁ କ'ଣ?
କେଦାର ମଲ୍ଲିକ ସାର୍।
ଆପଣଙ୍କ ଘର କେଉଁଠି?
ଖଲରଦା।
ତ ବେପାର ଆପଣ କେଉଁଠି କରୁଥିଲେ ଆଉ କ'ଣ ଆଣିଥିଲେ?
ବେପାର ଛକରେ କୋବି ବେପାର ସାର୍ କରିଥିଲି। ସମୟ 10ଟା ଟୁ 11ଟା ସମୟ ଅନୁମାନରେ କହୁଛି, ଟାଇମ୍ ଦେଖିନି। ପୋଲିସ ଆସି ପହଞ୍ଚିଗଲେ, କହିଲେ ରାସ୍ତା କରରେ କ'ଣ ଏଠି ପୁଅ ବଇଛୁ, ଜଲ୍ଦି ଏଠୁ ଉଠା। ମୁଁ କହିଲି ହଉ ସାର୍, ମୁଁ ରାସ୍ତା କର ଛାଡ଼ିକି ବଇଛି। ନା, ଏଠି ଟୋଟାଲ ବେପାର ହେବନି। ଆଉ ଜଣେ ପୋଲିସ କହିଲେ ଟିକେ ନହେଲେ ଭିତରକୁ ବ। ମୁଁ ଭିତରକୁ କାଢ଼ିକି ବଉଛି, ଭିତରକୁ କାଢ଼ିକିରି ବଉଛି।
ହେଇନି, ହଁ।
ପୋଲିସ ଆଉ ବୁଝିଲେନି, ଦି ଚାରି ଗୋଇଠା ପକେଇଲେ, କୋବିରା ସାର୍ ସବୁ ନଷ୍ଟ ଫଷ୍ଟ କରିଦେଇକି ପଳେଇଲେ। ନେର ଛେରି ବିକ୍ରି କଲି, 5000 ଟଙ୍କାର ନଷ୍ଟ ହେଇଛି କାଲି ସାର୍।
ତ ଆପଣଙ୍କ ଘରଟା କେଉଁଠି ଆପଣଙ୍କର?
ଖଲରଦା।
କଲରଦା ମାନେ ସେ କେତେ ବାଟ ହେବ ଏଠୁ କଲରଦା?
ଏଠୁ ମିନିମମ୍ ଅନୁମାନରେ କହୁଛି, ମୁଁ ମାପିନି, 10-12 କିଲୋମିଟର ଭିତରେ ହବ।
ସବୁଦିନ ତମେ ପରିବା ପାଇଁ ବେପାର କରି ଆସୁଛ?
ସବୁଦିନ ପରିବା ବେପାର କରେ ଆଜ୍ଞା।
ତ କାଲି କେତେ ଟଙ୍କାର ପରିବା ଆଣିଥିଲ?
5000 ଟଙ୍କାର ପରିବା ଆଣିଥିଲି।
5000 ଟଙ୍କା ପରିବା ଆଣିଥିଲ?
ଆଜ୍ଞା।
କେତେ ଟଙ୍କା ବେପାର କଲ ତାପରେ?
ତାପରେ ଟଙ୍କା 1000 1500 ବିକ୍ରି ହେଲାନି। ସେଠୁ ଉଠିଗଲା ପରେ ଗରାଖ ସବୁ ପଳେଇଲେ, କେହି ଆଉ କୋଉଠି ନେଲେନି। ରାସ୍ତା କରରେ ପୁଣି ଅନ୍ୟ ଜାଗାରେ ବସିଲି, ବେପାର ହେଲାନି, ଘରକୁ ମୁଁ ଉଠେଇକି ନେଇକି ଗଲି।
ତ ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୁଁ ଆଉ କ'ଣ ଚାହିଁବି, ଆପଣମାନେ ଯାହା ନ୍ୟାୟ ଦେବେ ଆଉ।
ଆଚ୍ଛା, ଥାନାକୁ ଯାଇଥିଲ?
ଥାନାକୁ ଜଣେଇକି ଆସିଛି ସାର୍।
ଥାନା କାହାକୁ ଜଣେଇଥିଲ?
ପୋଲିସକୁ ଜଣେଇକି ଆସିଛି।
ସେ କ'ଣ କହିଲେ?
ପୋଲିସ କହିଲେ ଆଉ ତୁ ଗୋଟେ କାମ କର, ଅଭିଶାପ ଦେଇଦେ। ମୁଁ କହିଲି ଅଭିଶାପ ବା କ'ଣ ଦେବି, ମୁଁ କ'ଣ ବ୍ରାହ୍ମଣ ପିଲା ନା ଭଗବାନ ଅଭିଶାପ ଦେବେ? ଆପଣ ଯାହା ବୁଝିକି ମୋତେ ନ୍ୟାୟ ଦେବେ।
ଆଚ୍ଛା, ସେଠି ଯେଉଁ ଏଇ ଯେଉଁ ଗୋଇଠା ମାରିଲେ, ସେଠି ଲୋକ କିଛି ଥିଲେ?
ହଁ, କିଛି ଲୋକ ଥିଲେ।
ସେ ସବୁ କ'ଣ କହୁଛନ୍ତି?
ସିଏ କ'ଣ ସବୁ ଦେଖିଛନ୍ତି ସାର୍।
ଦେଖିଛନ୍ତି। କ'ଣ ନା କ'ଣ?
ରତିକୃଷ୍ଣ ମଲ୍ଲିକ।
କେଉଁଠି ଆପଣଙ୍କ ଘର?
ମଞ୍ଚୁନିଆ।
କ'ଣ କାଲି ଘଟଣା ଦେଖିଥିଲେ, ଯେଉଁ ପିଲାଟି ଯେଉଁ ବେପାର କରୁଥିଲା, କାଲି ପୋଲିସ ଆସିଲେ, କ'ଣ କହିଲେ?
ମୁଁ ଠିଆ ହେଇଥିଲି, ଆଉ ତା ଗାଡ଼ି ଗଲା।
କେଉଁ ଗାଡ଼ି?
ପ୍ରେସର ଗାଡ଼ି ଗଲା। ପୋଲିସ ବାଲା ସେ ବାବୁ ଗଲା, ଉଠ ଉଠ ଉଠ। ଆମେ ଉଠିବାକୁ ଯାଉଛୁ, ଦୁଇଟା କୋବି ଗୋଇଠା ମାଇଲେ।
କିଏ ମାରିଲେ ଗୋଇଠା?
ପୋଲିସ ବାଲା।
ଆପଣ ସେଠି ଥିଲେ?
ଥିଲି।
ତାପରେ ଆଉ କ'ଣ କଲେ? ଆଉ କ'ଣ କଲେ?
ତାପରେ ଆଉ କିଛି କଲେନି, ଗାଡ଼ିରେ ବସିଲେ, ପଳେଇଲେ।
ଆଉ ସେ ଯେଉଁ କୋବି ବେପାର କରୁଥିଲା, ଯେଉଁ ପିଲାଟି କରୁଥିଲା, ସେ କେଉଁଠୁ ଆସେ ସେ ପିଲାଟି?
ଖୋଳଦା ମାଳିସାହି।
ମାଳିସାରୁ। ସେ ଏତେ ବାଟରୁ ଆସେ ପିଲାଟି, ସବୁଦିନ ଆସେ ବେପାର କରିବା ପାଇଁ?
ସବୁଦିନ ଆସେ।
ତ କେବେ ଘଟଣା ଏମିତି ଘଟିନି?
ନା।
ଆଚ୍ଛା, ବଜାରରେ କିଛି ନିୟମ ଥିଲା କି ନାହିଁ? ଜାମ୍ ହେଉଥିଲା କି କ'ଣ ହେଉଥିଲା, ଅସୁବିଧା ହେଉଥିଲା?
ହଁ, ହଉଥିଲା, ଲୋକ ପଡ଼ୁଥିଲେ। ଆଉ ଲୋକ ଏଇ ଯୋଉ ଭିଡ଼ ହେଲା ଠାରୁ ଲୋକମାନେ ବନ୍ଦ କରିଛନ୍ତି।
ବନ୍ଦ କରିଛନ୍ତି। କିନ୍ତୁ ଯେଉଁ କାଲି ଯେଉଁ ବାଡ଼େଇଲେ ପୋଲିସ, ଯେଉଁ ଏ କାମଟି କଲେ, କ'ଣ ଆପଣ କହିବେ? ଯେହେତୁ ବୁଦ୍ଧିଜୀବୀ ଆପଣ, ଜଣେ ବୟସ୍କ ଲୋକ, କ'ଣ କହିବେ ସେ ବିଷୟରେ?
ମୁଁ କହିଲି ସାର୍ ତ
ନା, ଆପଣ ମତ କ'ଣ ଦେଉଛନ୍ତି? ଯେଉଁମାନେ କହିଲେ, ଆପଣ ତ କହିଲେ ଯେ ମତ କ'ଣ, ଏଇଟା ଠିକ୍ କରିଛନ୍ତି, ଭୁଲ କରିଛନ୍ତି?
ଏଇଟା ଭୁଲ କରିଛନ୍ତି, କୋବି ଭାଙ୍ଗିଦେଲେ ଆଉ।
ତ ଆପଣ ମତରେ କ'ଣ, ଆପଣ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଆଉ ମୁଁ ଆଉ କ'ଣ ଚାହିଁବି ସାର୍?
ତଥାପି ତାକୁ ଗୋଟେ ପିଲାଟା ନ୍ୟାୟ ମିଳିଲା, ଆପଣ କହୁନାହାନ୍ତି?
ନ୍ୟାୟଟା ଦବ ନା ଆଉ।
ଯାହା ଥାନାକୁ ସେମାନେ ଯାଇଥିଲେ, ଶୁଣି ଯାଇଥିଲେ?
ଆଉ ଥାନାକୁ ଯାଇଥିଲେ, ଥାନା ଆଉ କ'ଣ କରୁଛନ୍ତି ଆଉ ମୁଁ ଯାଇନାହିଁ। ଗଲା ଆଉ।
ହଁ।
ମୁଁ ମଦନମୋହନ ମଲ୍ଲିକ, ମୋର ଘର କଲରଦା। ମୋର ସାନ ଭାଇ କେଦାର ମଲ୍ଲିକ ଗତକାଲି ବେଣ୍ଟକାର ଛକରେ ପରିବା ବେପାର କରିବା ପାଇଁ ଯାଇଥିଲା। ଆଜ୍ଞା, ସେ ପରିବା ବେପାର କେଉଁ ଜାଗାରେ କରୁଥିଲା ନା, ବଜାର ଉପରେ ଛକ ଉପରେ ଥିବା ମାଛ ଦୋକାନ ଯେହେତୁ ବନ୍ଦ ଥିଲା, ସେ ମାଛ ଦୋକାନ ଭିତରେ ରାସ୍ତାକୁ ଛାଡ଼ିକି ପରିବା ବେପାର କରୁଥିଲା। କିନ୍ତୁ ଦୁଃଖର ବିଷୟ, ଗତକାଲି ଥାନା ବେଣ୍ଟକାର ଥାନାର କର୍ମଚାରୀ ସେଠାରେ ପହଞ୍ଚି ତାଙ୍କୁ ପରିବା ବେପାର କାହିଁକି ଏଠି ଜାଗାରେ କରୁଛୁ ବୋଲି ତାଙ୍କୁ କହିଲେ। କିନ୍ତୁ ମୋର ସାନ ଭାଇ କହିଲା ଯେ ମୁଁ ରାସ୍ତାକୁ ଛାଡ଼ିକି ଆଜ୍ଞା ବେପାର କରୁଛି, ମାଛ ଦୋକାନ ଭିତରେ ଯେହେତୁ ବନ୍ଦ ଅଛି, ମୁଁ ଏଠି ବେପାର କରୁଛି। ନା, ତୁ ଏଠି ବସିପାରିବୁନି, ଉଠିକି ଯା। ଆ ଭିତରେ ଯେଉଁ ପରିବା ନେଇଥିଲା, କୋବି ପରିବା ନେଇଥିଲା, ତାକୁ ଗୋଇଠା ମାରିକି ଆଜ୍ଞା ଥାନା କର୍ମଚାରୀ କୋବିତିକ ନଷ୍ଟ କରିଛନ୍ତି। ଏ ବାବଦରେ ଆଜି ଥାନାରେ ମୁଁ ଯେତେବେଳେ ଯାଇକି କହିଲି, ଥାନା ଅଧିକାରୀ ବା ଥାନାରେ ଯେଉଁ କର୍ମଚାରୀ ଥିଲେ ମାନିବା ପାଇଁକି ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏହା କେତେ ଦୂର ସତ, କେତେ ଦୂର ମିଛ, ଏ ବାବଦରେ ଜଣେ ରିପୋର୍ଟର ଥିଲେ ଆଉ ଜଣେ ଲୋକାଲର ବ୍ୟକ୍ତି ଆର ପ୍ରମାଣ ଦେଇଛନ୍ତି। ଆପଣ ଆର ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ। ଆଜ୍ଞା, ଚାଷୀ ମୂଲିଆ ଚାଷ କରୁଛି, କେତେ କଷ୍ଟ କରି ଆଣିକି ତାର ବେପାର କରୁଛି। ଆଇନର ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଶାନ୍ତି ଶୃଙ୍ଖଳା ଜାଗାରେ ବିଶୃଙ୍ଖଳତା କରିବେ, ତେବେ ଆଜି ଚାଷୀ କୂଳକୁ ଯଦି ଏଭଳି ଅପବ୍ୟବହାର ହେଉଛି, ପ୍ରତିକାର କରିବେ। ମୋର ଏତିକି କହିବାର କଥା ରହୁଛି ଆଜ୍ଞା।